ପୂର୍ବତନ ବିଚାରପତି, କୂଟନୀତିଜ୍ଞ, କାର୍ଯ୍ୟକର୍ତ୍ତା, ଲେଖକ ଏବଂ ଅର୍ଥନୀତିଜ୍ଞଙ୍କ ସମେତ 25 ନାଗରିକଙ୍କର ଏକ ଦଳ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏକ ଚିଠି ଲେଖିଛନ୍ତି। ଏ ଚିଠିରେ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ରପ୍ତାନୀ ପାଇଁ ଲାଇସେନ୍ସ ବାତିଲ କରିବାକୁ କୁହାଯାଇଛି। ଏ ଚିଠିରେ କୁହାଯାଇଛି, ଇସ୍ରାଏଲକୁ ସାମରିକ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଯୋଗାଣ ପାଇଁ ବିଭିନ୍ନ ଭାରତୀୟ କମ୍ପାନୀକୁ ରପ୍ତାନୀ ଲାଇସେନ୍ସ ଏବଂ ଅନୁମତି ଜାରି କରାଯାଇଥିବା ନେଇ ଆମେ ଚିନ୍ତିତ। ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେ ସ୍ପଷ୍ଟ ଭାବେ କହିଛି, ଇସ୍ରାଏଲ ଏହାର ଦାୟିତ୍ୱର ଉଲ୍ଲଂଘନ କରୁଛି। ଲେଖାଯାଇଥିବା ଏହି ଚିଠିରେ କୁହାଯାଇଛି, ଇସ୍ରାଏଲକୁ ଯେକୌଣସି ସାମରିକ ସାମଗ୍ରୀ ଯୋଗାଣ ଅନ୍ତର୍ଜାତୀୟ ମାନବିକ ଆଇନ ଅନୁଯାୟୀ ଭାରତୀୟ ଦାୟିତ୍ୱର ଉଲ୍ଲଂଘନ ହେବ। ଏହାଦ୍ୱାରା ଭାରତର ସମ୍ବିଧାନ ଧାରା 51 ଗ ସହିତ ଥିବା ଧାରା 21ର ଉଲ୍ଲଂଘନ ହେବ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ରପ୍ତାନୀ ଲାଇସେନ୍ସକୁ ବାତିଲ କରନ୍ତୁ ଏବଂ ଇସ୍ରାଏଲକୁ ସାମରିକ ଉପକରଣ ଯୋଗାଉଥିବା କମ୍ପାନୀଗୁଡ଼ିକୁ କୌଣସି ନୂତନ ଲାଇସେନ୍ସ ପ୍ରଦାନ ବନ୍ଦ କରନ୍ତୁ। ଭାରତର ଅନେକ ସରକାରୀ ଏବଂ ବେସରକାରୀ କମ୍ପାନୀ ଇସ୍ରାଏଲ ପ୍ରତିରକ୍ଷା ଉତ୍ପାଦନ କମ୍ପାନୀଗୁଡ଼ିକର ସହଯୋଗରେ କାର୍ଯ୍ୟ କରୁଛନ୍ତି। ଏହି ଭାରତୀୟ କମ୍ପାନୀଗୁଡ଼ିକ ଇସ୍ରାଏଲ କମ୍ପାନୀଗୁଡ଼ିକ ପାଇଁ ସେମାନଙ୍କର ଉତ୍ପାଦନର ଅଧିକ ଅଂଶ ପ୍ରସ୍ତୁତ କରୁଛନ୍ତି। ଏ ଚିଠିରେ ତିନୋଟି ଭାରତୀୟ କମ୍ପାନୀ ମୁନିସନ୍ ଇଣ୍ଡିଆ ଲିମିଟେଡ୍, ପ୍ରିମିୟର ବିସ୍ଫୋରକ ଲିମିଟେଡ୍ ଏବଂ ଆଦାନୀ ଏଲବିଟ୍ ଆଡଭାନ୍ସ ସିଷ୍ଟମ ଇଣ୍ଡିଆ ଲିମିଟେଡ୍ ବିଷୟରେ ଉଲ୍ଲେଖ କରାଯାଇଛି। ଚିଠିରେ କୁହାଯାଇଛି, ଅନ୍ତର୍ଜାତୀୟ ଆଇନକୁ ଦୃଷ୍ଟିରେ ରଖି ଆମେ ଏଭଳି ରପ୍ତାନୀକୁ ନୈତିକ ଭାବରେ ଆପତ୍ତିଜନକ ବୋଲି କହୁଛୁ। ପ୍ରକୃତରେ ଏହା ଘୃଣ୍ୟ ବୋଲି ଚିଠିରେ ଦର୍ଶାଯାଇଛି। ଏଥିସହ ଚିଠିରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, ଭାରତ ତୁରନ୍ତ ଯଥାସମ୍ଭବ ଉଦ୍ୟମ କରିବା ଆବଶ୍ୟକ, ଯାହାଦ୍ୱାରା ଇସ୍ରାଏଲକୁ ପୂର୍ବରୁ ଯୋଗାଇ ଦିଆଯାଇଥିବା ଅସ୍ତ୍ରଗୁଡ଼ିକ ଯେପରି ନରସଂହାର କିମ୍ବା ଆନ୍ତର୍ଜାତୀୟ ଆଣବିକ ଶକ୍ତି ନ ହେବ, ସେଥିପାଇଁ ସେ ଚିଠିରେ ଉଲ୍ଲେଖ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।